ଉଚ୍ଚଶିକ୍ଷା ବିଭାଗର ଯେଉଁ ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ଗୁଡ଼ିକ ରହିଛି 16ଟି, ସେଥିମଧ୍ୟରୁ 8ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ଟିକେ ଟିଚର ଏଜୁକେସନ୍ ପ୍ରଦାନ କରାଯାଏ, ସେମାନଙ୍କ ନିକଟସ୍ଥ ମହାବିଦ୍ୟାଳୟମାନଙ୍କ ସହିତ ଏମଓୟୁ ସ୍ୱାକ୍ଷରିତ ହେଇଛି, ଯେଉଁଟାକି ଜାତୀୟ ଶିକ୍ଷାନୀତି 2020 ପ୍ରଣୟନରେ ଇଏ ଏକ ବିଶେଷ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗରୁ ଯେଉଁମାନେ ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ଗୁଡ଼ିକରେ ପଢ଼ୁଥିଲେ, ସେମାନେ ଗ୍ରାଜୁଏସନ୍ ପରେ ପଢ଼ୁଥିଲେ। ଆଜି ଏମଓୟୁ ହେଇସାରିଲା ପରେ ସେମାନଙ୍କୁ ଗୋଟେ ନୂଆ କୋର୍ସ, ଯେଉଁଟାକୁ ଆଇଟେପ୍ କୁହାଯାଉଛି, ଯେଉଁଟାକି ଜାତୀୟ ଶିକ୍ଷାନୀତିର ଯେଉଁ ମଲ୍ଟି ଡିସିପ୍ଲିନାରୀ ଦିଗଟା ରହିଛି, ଏ ଆଇଟେପ୍ କୋର୍ସଟି ତା ଭିତରେ ଏକ ବିଶେଷ ଅଙ୍ଗ। ଏ ଆଇଟେପ୍ଟା ହେଉଛି ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ। ଯେଉଁମାନେ ଶିକ୍ଷକ ଶିକ୍ଷଣ ଅନୁଷ୍ଠାନରେ ପଢ଼ିବାକୁ ଚାହିଁବେ, ସେମାନଙ୍କୁ ଆଉ ଗ୍ରାଜୁଏସନ୍ ପରେ ଆଉ 2 ବର୍ଷ ପଢ଼ିବାକୁ ପଡ଼ିବ ନାହିଁ। ଗ୍ରାଜୁଏସନ୍ 3 ବର୍ଷ କରୁଥିଲେ, ତାପରେ 2 ବର୍ଷ କରୁଥିଲେ, ସମୁଦାୟ 5 ବର୍ଷ ପରେ ସେମାନେ ଗୋଟେ ସାର୍ଟିଫିକେସନ୍ ପାଉଥିଲେ। ବର୍ତ୍ତମାନ ଆଉ 5 ବର୍ଷ ସାର୍ଟିଫିକେସନ୍ କରିବାର ଆବଶ୍ୟକତା ନାହିଁ। 4 ବର୍ଷ ଯେଉଁ ଇଣ୍ଟିଗ୍ରେଟେଡ୍ କୋର୍ସ ଏକାଥରକରେ 12th ପରେ ବା +2 ପରେ ଆମେମାନେ ଏ ବ୍ୟବସ୍ଥା ଆଇଟେପ୍ରେ କରାଯାଇପାରିବ, ଯାହାଦ୍ୱାରା ଏ ଯେଉଁ ଏମଓୟୁଟା କରାଯାଇଛି, ଏ ଆଇଟେପ୍ଟି ତାଙ୍କ କଲେଜକୁ ଆଣିବାରେ ଇଏ ଏକ ପ୍ରଥମ ପଦକ୍ଷେପ ହେବ ବୋଲି ଆଜି ଆମେ ଆଶା ବ୍ୟକ୍ତ କରୁଛୁ। ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେବା ପରେ ଅନେକ ଅଭିନବ ଯୋଜନା ଏବଂ ଅନେକ ସୃଜନଶୀଳ କାର୍ଯ୍ୟକ୍ରମ ଗୁଡ଼ିକ ସରକାରଙ୍କ ତରଫରୁ ଗ୍ରହଣ କରାଯାଇଛି। ଇଏ ତାହା ମଧ୍ୟରୁ ଅନ୍ୟତମ। ଏହା ସହିତ ବି ଆଜି 189ଟି କଲେଜରେ, ଯେଉଁଟାକି ବେସରକାରୀ ସ୍ନାତକ ମହାବିଦ୍ୟାଳୟ, ଯେଉଁ କଲେଜ ଗୁଡ଼ିକରେ ଦୀର୍ଘ ଦିନ ଧରିକି ଭିତ୍ତିଭୂମି ଜନିତ ସମସ୍ୟା, କେଉଁ କଲେଜରେ ଶୌଚାଳୟ ମହିଳାମାନଙ୍କ ପାଇଁ ନାହିଁ, ଛାତ୍ରୀମାନଙ୍କ ପାଇଁ ନାହିଁ, କି ଦିବ୍ୟାଙ୍ଗମାନଙ୍କ ପାଇଁ ର୍ୟାମ୍ପର ସୁବିଧା ନାହିଁ, କେଉଁଠି ଲେଡ଼ିଜ୍ ହଷ୍ଟେଲ ନାହିଁ, ଏଇଭଳି ଭାବରେ ଅନେକ କ୍ଷେତ୍ରରେ ଯେଉଁଗୁଡ଼ାକ ଆମର ବେସରକାରୀ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକ ଅଛନ୍ତି, ତାଙ୍କର ଅଭିଯୋଗ ରହିଥାଏ। ଆଜି 189ଟି କଲେଜରେ ପାଖାପାଖି 168 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେଥି ନିମନ୍ତେ ମଧ୍ୟ ଗୋଟେ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକାମାନଙ୍କ ସହିତ ଭାବ ବିନିମୟ କାର୍ଯ୍ୟକ୍ରମ ରହିଥିଲା। ଏ ଦୁଇଟି କଥା ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଆବଶ୍ୟକ ଏଇଥିପାଇଁ ମଣିଲି ଯେ ଜାତୀୟ ଶିକ୍ଷାନୀତି ଯେଉଁ କଥା କହୁଛି, ଭିତ୍ତିଭୂମି ତା ସହିତ ମଲ୍ଟିଡିସିପ୍ଲିନାରୀ, ଏ ଦୁଇଟି କଥାକୁ ଆଜି ବୈଠକ ମାଧ୍ୟମରେ ପୂରଣ କରାଯାଇଛି। ବିଇଡି କେତେବେଳେ କରାଯାଉଛି? ବିଇଡି ଗ୍ରାଜୁଏସନ୍ ପରେ କରାଯାଉଛି। ଏଇ ଆଇଟେପ୍ କୋର୍ସରେ ପିଲାମାନେ 12th ପରେ ଗ୍ରାଜୁଏସନ୍ଟା ଯେତେବେଳେ ବିଇଡି ସହିତ ଇଣ୍ଟିଗ୍ରେଟେଡ୍ ହେଇଯିବ, ସେଇଟା ଆଇଟେପ୍ ହେଇଯିବ। ଗ୍ରାଜୁଏସନ୍ଟା 3 ବର୍ଷ, ବିଇଡି 2 ବର୍ଷ, 5 ବର୍ଷ। ଆଇଟେପ୍ଟା ହେଉଛି 4 ବର୍ଷ। ତେଣୁ ଯେଉଁ ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ଗୁଡ଼ିକ ରହିଲା, ସେମାନେ ଶିକ୍ଷକମାନଙ୍କୁ କେମିତି ଟିଚିଂ ଦିଆଯିବ, ଶିକ୍ଷଣ ଦିଆଯିବ, ସେ ସମ୍ପର୍କରେ ପଢ଼େଇବେ। ଆଉ ଯେଉଁ ଆମର ପାଖରେ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକ ସହିତ, ଅନ୍ୟ କଲେଜ ଗୁଡ଼ିକ ସହିତ ଯେଉଁ ଏମଓୟୁ ହେଲା, ସେଇଥିରେ ଯେଉଁ ପିଲାମାନେ +2 ପରେ ତାଙ୍କର ରେଗୁଲାର ପାଠ୍ୟକ୍ରମଟା ପଢ଼ିପାରିବେ। ଇଏ ଗୋଟେ ବଡ଼ ଉପଲବ୍ଧି। ଏ ଆଇଟେପ୍ କୋର୍ସ ଖୋଲିବା ପୂର୍ବରୁ ଏଇ ଏମଓୟୁଟା ହେଇଥିବା ବହୁତ ବଡ଼ ଆବଶ୍ୟକ। ତାପରେ ଏନସିଟିଇ ଏଇଟାକୁ ପ୍ରଦାନ କରିବ। ତେଣୁ ତାର ଯେଉଁ ସବୁ ଚେକଲିଷ୍ଟ ଅଛି, ପାରାଫର୍ନିଆ ଅଛି, ଇଏ ଗୋଟିଏ ଗୋଟିଏ ପାଦ ଆମେ ଆଗକୁ ଯାଉଛନ୍ତି। 16ଟି କଲେଜ ଆମର ଟିଚର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି, ସେଥିରୁ 8ଟି ଭିତରେ କରାଯାଇଛି, ଆଉ 8ଟି ବି ଆମେ ଆଗାମୀ ଦିନମାନଙ୍କରେ।